ରାସ୍ତାଘାଟ ଖାଲି ଲୁକଙ୍କର ଯୋଗାଯୋଗର ମାଧ୍ୟମ ନାଇଁସେ, ସେଟା ହେଉଛେ ବିକାଶର ବି ରାସ୍ତା। ଅର୍ଥନୈତିକ, ସାଂସ୍କୃତିକ, ସାମାଜିକ ସବୁ ରକମର ବିକାଶ ସେ ରାସ୍ତା ମାଧ୍ୟମନେ ସମ୍ଭବ। ଇ କଥାକେ ବୁଝିକରି ଉପାନ୍ତ ଅଞ୍ଚଳମାନଙ୍କୁ ବି ଯୋଗାଯୋଗ ବ୍ୟବସ୍ଥାକେ ଭଲ୍ କରବାର୍ ଉପରେ କାମ କରୁଛନ୍ ସରକାର। ଭଲ୍ ରୋଡ ରାସ୍ତା ଖାଲି ସହରମାନଙ୍କୁ ହେଲେ ବି ନାଇଁ ହୁଏ, ଗାଁ ଗାଁକେ ପଞ୍ଚାୟତମାନଙ୍କୁ ବି ସେ ସବୁ କାମ ହେବାରଟା ସେତ୍କି ଜରୁରୀ। ତାର ଗୋଟେ ଉଦାହରଣ ହଉଛେ ଝାରସୁଗୁଡା ଜିଲ୍ଲାର ତେଲେନ ନାଲା ବ୍ରିଜ୍। କୁଲାବିରାନୁ ଝାରସୁଗୁଡା, ଲଇକେରା, କିରମିରା, କୁଚିଣ୍ଡା ତାର ସାଙ୍ଗେ ଏନଏଚକେ ବି ଯୁଡ଼ିଛେ। ବ୍ରିଜ୍ ହେବାର୍ ଲାଗି ଲଇକେରା, କୁଲାବିରା, କିରମିରାର ଯୋଗାଯୋଗ ସୁବିଧା ବଢ଼ିଛେ।
ଇଟା 9 କୋଟି ଟଙ୍କାର ପ୍ରୋଜେକ୍ଟ ଆଏ। ଆଉ ଇଟା ହେବାର୍ ଦ୍ୱାରା ଆମର ଝାରସୁଗୁଡ଼ା ସମ୍ବଲପୁରର ଯୋଗାଯୋଗ, ଝାରସୁଗୁଡ଼ା ସମ୍ବଲପୁରକେ ସଂଯୋଗ ହେଇଛେ। ଆଉ ଇଆଡ଼େ ଲଇକେରା ବି ହେଇଛେ, ଲଇକେରା, ବାମରା, ସମାସିଙ୍ଗା ସବୁଆଡ଼େ ଏଇଟା ବହୁତ ବଢ଼ିଆ ଜିନିଷଟେ ହେଇଛେ। ଏଇଟା ଆମର୍ ସ୍ୱର୍ଗତ ନବକିଶୋର ଦାସଙ୍କର ପ୍ରଚେଷ୍ଟାରେ ଏଇ ଜିନିଷଟା ହେଇଥିଲା। ସେ ତ ଆଜି ନାହାନ୍ତି, କିନ୍ତୁ ସେ ବହୁତ ଅନେକ ଗୁଡ଼ିଏ ବଡ଼ ବଡ଼ ଜିନିଷ କରିକିରି ଯାଇଛନ୍। ହଁ, ଏ ବ୍ରିଜଟା ଇତାର ଲମ୍ବା ହାରାହାରି 50 ମିଟର ଏ। ଆଉ ଏଇଟା ହେବାର ଦ୍ୱାରା ତାଙ୍କର ଯାତାୟାତ ବହୁତ ସୁବିଧା ହେଲା, ଯେନ୍ଟାକି ପୁରୁଣା ବ୍ରିଜଟା ବହୁତ ଦୟନୀୟ ଅବସ୍ଥାରେ ଥିଲା। ଆଉ ଏଥିର୍ଲାଗି ଏ ଅଞ୍ଚଳବାସୀ ବହୁତ ଖୁସି।
ଯେନ୍ମାନେ ଫିଦିନ୍ ଇ ସବୁ ଜାଗାକେ ଭିନ୍ ଭିନ୍ କାମେ ଯାଉଛନ୍, ସେମାନଙ୍କୁ ତ ବହୁତ ସୁବିଧା ହେଉଛେ, ଅତି କମ୍ ସମିଆ ଭିତରେ ଯାଇ ଆସି ପାରୁଛନ୍। ଇ ସବୁ ଅଞ୍ଚଳର ଜନଜୀବନର ମାଧ୍ୟମ ପାଲଟିଛେ ଇ ପୁଲିଆ। ପହେଲାନୁ ପୁରୁଣା ବ୍ରିଜଟେ ଥିଲା, ହେଲେ ତାର ଅବସ୍ଥା ଭଲ୍ ନାଇଁ ଥାଇ। ଲୋକଙ୍କୁ ଡର ଥିଲା କେତେବେଲେ କାଣା ଅଘଟନ ହେବା ବୋଲି, ଆର୍ ଲୁକେ ଦାବି କରୁଥିଲେ ନୂଆ ବ୍ରିଜଟେ କରବାର୍ ଲାଗି। ଏବେ ନୂଆ ବ୍ରିଜଟେ ହେଇଛେ ଆର୍ ଏବେ ଲୋକଙ୍କୁ ବହୁତ ସୁବିଧା ବି ହେଉଛେ।
ଏବେ ତ ବ୍ରିଜ୍ ଲାଗିର୍ ବହୁତ ସୁବିଧା ବି ହେଲାନ। ଆଗୁ ଯେତେବେଲେ ପୁରୁଣା ବ୍ରିଜ୍ ଥିଲା, ଆମେ ତଲେ ଯେତେବେଲେ ଗାଧୁ ବି ଥିଲୁ, ସେତେବେଲେ ଉପରୁ ମାନେ ଖୋପା ଖୋପା ହେଇକରି ସିମେଣ୍ଟର ମାନେ ରଡ଼୍ ମାନେ ବି, ତାରପରେ ଗେଟି ସିମେଣ୍ଟ ଯାହା ବି ଯେମିତି ବି ବନିଛେ ସବୁ ପଡ଼ୁଥିଲା। ଦେହେତି ପଡ଼ିଥିଲେ ବି ମରି ବି ଯାଇଥିଲୁ, ହେନ୍ତା ହିସାବରେ ଆମେ ଗାଧୁଥିଲୁ। ଏବେ ନୂଆ ବ୍ରିଜ୍ ହେଲା କି ଆମେ ସୁବିଧାରେ ଗାଧେଇ ବି ପାରୁଛୁଁ। ଆଉ ଆମର୍ ଇନର୍ ଯେନ୍ ଆମର୍ ସରପଞ୍ଚ ଅଛନ୍, ସେ ଆଜ୍ଞା ବି ଭଲ୍ କରି କୁଡ଼େ କୁଡ଼ା ବି ଦେଇଛନ୍, ଆମେ ସୁବିଧାରେ ଗାଧେଇ ବି ପାରୁଛୁଁ। ଆଉ ଜାନା ଆନା କଲେ ବି ବ୍ରିଜ୍ ଲାଗି ଏବେ ଆଉ ଡର ନାଇଁ ଲାଗ୍ବା।
ଏଖେନ୍ ଯିବା ଆସିବା ସୁବିଧା ହଉଛି?
ହଁ, ସୁବିଧା ହଉଛି। ଖୁସି ଲାଗୁଛେ ଯେ ଏଇ ବ୍ରିଜଟା ଯେନ୍ ତିଆର ହେଲା। ଆଗ ଯେନ୍ ବ୍ରିଜଟା ଥିଲା, ମାନେ ସେ ଚାଲବା ଲାଗି ବି ଡର ଲାଗୁଥିଲା, ସାଇଡ୍ ହେଲେ ବି ବେଲ ଭାଇଲ ଗାଡ଼ି ଢୁସି ଦେବା ବୋଲି ବି ଗୋଟେ ଡର ଲାଗୁଥିଲା। କିନ୍ତୁ ଏବେକା ଚାଲବା ଲାଗି ବି ଅଲଗା ସୁବିଧା କରିଦେଇଛନ୍ ସରକାର। ଆମକୁ ଯିବାର ଆସିବାର ଲାଗି ବି ଡର ନି ଲାଗବାର କି ଗାଡ଼ି ମଟର ବି ଯିବା ଆସିବାର ଲାଗି ଡର ନି ଲାଗବାର।
କେତେଟା ଗାଁକେ ଯୁଡ଼ିଛେ ଏଇ ବ୍ରିଜ୍?
ଇ ବ୍ରିଜଟା ଝାରସୁଗୁଡ଼ାନୁ ଧରିକରି କୁଚିଣ୍ଡା ତକ୍ ଯେତେ ବି ଗାଁ ଅଛେ ଯୋଡ଼ା ହେଇଛେ।
ଫି ଦିନ ହଜାର ହଜାର ଲୋକ ଇ ଗୁଟେ ବ୍ରିଜ୍ ଲାଗି ବନେ ସୁବିଧା ପାଉଛନ୍।
ଏ ଜାଗାର ଯେ ବ୍ରିଜଟା ଥିଲା ତ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଥିଲା, ଯେନ୍ଟାକି ଆମେ ଆମର ମାନ୍ୟବର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀ ନବକିଶୋର ଦାସକେ ଆମେ ଅନୁରୋଧ କରିଥିଲୁ କି ଆମର ଗୋଟେ ନୂତନ ବ୍ରିଜ୍ ନିର୍ମାଣ ଆବଶ୍ୟକ ବୋଲିକିରି, ଯେନ୍ଟାକି ଆମର ମାନ୍ୟବର ବିଧାୟକ ଝାରସୁଗୁଡ଼ା ତଥା ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀ ନବକିଶୋର ଦାସ ସେ ମୁଖ୍ୟମନ୍ତ୍ରୀ ଅନୁରୋଧ କରିକି ଗୋଟେ ସେତୁ ଏପ୍ରୁଭ୍ କରି ଆଣିଥିଲେ, ଯେନ୍ଟାକି ଆଜ ଏ ଅଞ୍ଚଳବାସୀ ପାଇଁ ଗୋଟେ ଅତ୍ୟନ୍ତ ଖୁସି ଖବର କି ଗୋଟେ 4 ଲେନ୍ 2 ଲେନ୍ ବିଶିଷ୍ଟ ଗୋଟେ ବ୍ରିଜଟେ ତାଙ୍କର ଦ୍ୱାରା ହେଇପାରିଲା।
ଝାରସୁଗୁଡା କୁଲାବିରାର ତେଲେନ ସେତୁ ଯୁଡ଼ିଛେ 4-5ଟା ବ୍ଲକକେ। ତାର ସାଙ୍ଗେ ସାଙ୍ଗେ ଇ ଜାଗାରୁ ଲୋକମାନେ ବଡ଼ା ସୁବିଧାନେ ଯିବାର ଆସିବାର କରୁଛନ୍। ଇତାର ଆଗରୁ ଯେନ୍ ବ୍ରିଜଟା ଥିଲା, ସେଟା ବହୁତ ମାରାତ୍ମକ ହିସାବରେ ପଡ଼ି ରହିଛେ। ଲୋକମାନେ ତଲେ ଗାଧଲେ ବି ତାଙ୍କର ଉପରେ ସିମେଣ୍ଟ ହଉ କି ଛଡ଼ ମାନେ ହଉ ଖୁଲି ଖୁଲିକିରି ପଡ଼ି ଯାଉଥିଲା। କିନ୍ତୁ ଏଖେନ୍ 9 କୋଟିର ବ୍ରିଜ୍ ହେବାର ଦ୍ୱାରା ଲୋକମାନେ ବଡ଼ା ସୁବିଧା ପାଇଛନ୍। ତ ଆଜି ଭିଡ଼ିଓ ଏତ୍କି ଥିଲା। ମୁଇଁ ଶିବାନୀ ଦେ, ଜୁହାର।